ବନ୍ଧୁଗଣ, ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଇଲନ୍ ମସ୍କ ଭଳି କାମ କରିଛନ୍ତି। ଇଲନ୍ ମସ୍କ ଏମିତି ଜଣେ ବ୍ୟକ୍ତି ଯିଏକି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ସେ ଯେଉଁ ଫିଲ୍ଡରେ ନିଜର ପାଦ ଥାପିଛନ୍ତି, ସବୁଥିରେ ପ୍ରାୟତଃ ସଫଳତା ଲାଭ କରିଛନ୍ତି। ସେଥିପାଇଁ ତାଙ୍କୁ ଆଜିର ଯୁଗରେ ଜିନିୟସ୍ ବୋଲି କୁହାଯାଏ। ତାଙ୍କ ଜୀବନ ଉପରେ ଅନେକ ବହି ଲେଖାଯାଇଛି। ସବୁଠାରୁ ଲୋକପ୍ରିୟ ବହି ହେଉଛି ଆମେରିକାନ ରାଇଟର ଏସିଲେ ଭେକ୍ସିନେ। ସେ ଏହି ବହିରେ ଅନେକ ଅଜଣା କଥା ତାଙ୍କ ବିଷୟରେ କହିଛନ୍ତି। ଇଲନଙ୍କ ଜନ୍ମ 1971 ମସିହାରେ ସାଉଥ ଆଫ୍ରିକାର ପ୍ରିଟୋରିଆରେ ହୋଇଥିଲା। ତାଙ୍କ ପିତା ବୃତ୍ତିରେ ଜଣେ ଇଞ୍ଜିନିୟର, ମାତା ମଡେଲ ଏବଂ ଡେକ୍ଟିସିଆନ ଥିଲେ। ଇଲନ ଜୀବନର ପ୍ରଥମେ ସାଉଥ ଆଫ୍ରିକାରେ ବିତେଇଥିଲେ। ତାଙ୍କ ପାଇଁ ସେହି ସମୟ ବହୁତ କଷ୍ଟଦାୟକ ଥିଲା। ଅନ୍ୟ ପିଲାଙ୍କଠାରୁ ସେ ବହୁତ ଅଲଗା ଥିଲେ, ଯାହାଫଳରେ ସେ କୌଣସି ସ୍କୁଲରେ ବେଶୀ ଦିନ ରହିପାରିନଥିଲେ। ପିଲାବେଳୁ ସେ ସେଲ୍ଫ ଲର୍ଣ୍ଣିଂ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଇଲନଙ୍କୁ ବହୁତ କମ୍ ବୟସରୁ ବହି ପଢ଼ିବା ପାଇଁ ଅଭ୍ୟାସ ହୋଇଯାଇଥିଲା। ତାଙ୍କର ଏହି ବହି ପଢ଼ିବା ଅଭ୍ୟାସ ତାଙ୍କୁ ସଫଳ କରିବାରେ ସାହାଯ୍ୟ କରିଥିଲା। ତାଙ୍କ ସାନ ଭାଇଙ୍କ କହିବା କଥା, ଇଲନ ପିଲାବେଳୁ 10 ଘଣ୍ଟା ପାଠ ପଢ଼ୁଥିଲେ। ସପ୍ତାହ ମଧ୍ୟରେ ପ୍ରାୟତଃ ଦୁଇଟି ବହି ସମ୍ପୂର୍ଣ୍ଣ କରିବା ତାଙ୍କର ଲକ୍ଷ୍ୟ ରହିଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଲନ ନିଜ ସ୍କୁଲରେ ଥିବା ଲାଇବ୍ରେରୀର ସମସ୍ତ ବହି ପଢ଼ି ସାରିଥିଲେ। ସେ ସବୁବେଳେ କିଛି ନା କିଛି ବିଷୟ ଉପରେ ଗଭୀର ଭାବରେ ଚିନ୍ତା କରୁଥିଲେ। ସେ ଭାବନାରେ ଏତେ ମଜି ଯାଉଥିଲେ ଯେ ପାଖରେ କୌଣସି ବ୍ୟକ୍ତିର ଆବାଜ ମଧ୍ୟ ଶୁଣିପାରୁନଥିଲେ। ତାଙ୍କର ଏଭଳି ଅଭ୍ୟାସ ଦେଖି ତାଙ୍କର ବାପା ଚିନ୍ତିତ ଥିଲେ। ଏହାପରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଡାକ୍ତର ମଧ୍ୟ ତାଙ୍କର କାନର ସର୍ଜରୀ କରିଥିଲେ। କାନର ସର୍ଜରୀ କରିବା ପରେ ମଧ୍ୟ କୌଣସି ପ୍ରକାର ସୁଧାର ଆସୁନଥିଲା, କାରଣ ତାଙ୍କର ବାପା ଜାଣିବା ପାଇଁ ପାଇଥିଲେ ଯେ ଏହା କାନର ଦୋଷ ନୁହେଁ, ବରଂ ସେ ଗଭୀର ଚିନ୍ତାରେ ମଗ୍ନ ରହୁଛନ୍ତି। ଏଭଳି କିଛି ତାଙ୍କର ବାପା ଜାଣିବା ପାଇଁ ପାଇଲେ। ତାଙ୍କୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ତାଙ୍କ ରୁଚି କମ୍ପ୍ୟୁଟର ଉପରେ ରହିଥିଲା। ଏହା ଦେଖି ପିତାମାତା ତାଙ୍କୁ କମ୍ପ୍ୟୁଟର କିଣି ଦେଇଥିଲେ। ଏହାପରେ କମ୍ପ୍ୟୁଟର ସହିତ ଏକ ପ୍ରୋଗ୍ରାମିଂ ମାନୁଆଲ ଆସୁଥିଲା। ଏହାକୁ ପଢ଼ିବା ପାଇଁ ଲୋକମାନଙ୍କୁ ସାଧାରଣତଃ 6 ମାସ ସମୟ ଲାଗୁଥିଲା। ହେଲେ ଇଲନ୍ ମସ୍କ ଏହାକୁ 30 ଦିନ ମଧ୍ୟରେ ପଢ଼ି ଶିଖିଦେଇଥିଲେ। ଏହାପରେ ଇଲନ୍ ମାତ୍ର 12 ବର୍ଷ ବୟସରେ ପ୍ରୋଗ୍ରାମିଂ ନଲେଜକୁ ଆଧାର କରି ବ୍ଲାଷ୍ଟର ନାମରେ ଏକ ଭିଡ଼ିଓ ଗେମ୍ ତିଆରି କରିଥିଲେ। ଇଲନଙ୍କର ଏହି ଗେମ୍କୁ 500 ଡଲାରରେ କି ବିକ୍ରି ହୋଇଥିଲା। ସେତେବେଳେ ତାଙ୍କ ବୟସ ଅନୁସାରେ ବହୁତ ବଡ଼ ରକମର ଆମାଉଣ୍ଟ ଥିଲା। ଜୀବନର ପ୍ରଥମ ସଫଳତା ତାଙ୍କୁ ମନୋବଳ ବହୁତ ଦୃଢ଼ କରିଥିଲା। ଏହାପରେ ଆଗକୁ କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏହାପରେ ସେ ଚିନ୍ତା କଲେ, ଜୀବନରେ କିଛି ନା କିଛି ବଡ଼ କରିବେ। ବଡ଼ କରିବା ପାଇଁ ହେଲେ ତାଙ୍କୁ ସାଉଥ ଆଫ୍ରିକା ଛାଡ଼ିବା ପାଇଁ ପଡ଼ିବ। ସାଉଥ ଆଫ୍ରିକା ଛାଡ଼ି ଆମେରିକା ସିଫ୍ଟ ହେବା ପାଇଁ ସେ ମନ ବଳାଇଲେ। ଆମେରିକାର ଟେକ୍ନୋଲୋଜି ଅନ୍ୟ ଦେଶ ତୁଳନାରେ ବହୁତ ଆଗରେ ଥିଲା। ଏହାପରେ 1992 ମସିହାରେ ନିଜର କଲେଜ ପୁରା କରିବା ପାଇଁ ଆମେରିକା ସିଫ୍ଟ ହୋଇଥିଲେ। ସେତେବେଳେ ଇଲନଙ୍କ ମନ ମଧ୍ୟରେ ଅନେକ ଯୋଜନା ରହିଥିଲା। ହେଲେ ଏସବୁର ଲକ୍ଷ୍ୟ ପଥରେ କି ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ସେତେବେଳେ ଇଣ୍ଟରନେଟ୍ ପୁରା ଦୁନିଆରେ କାୟା ବିସ୍ତାର କରୁଥିଲା। ଏହା ଦେଖି ସର୍ବପ୍ରଥମେ ସେ ଇଣ୍ଟରନେଟ୍ ସହିତ ଜଡ଼ିତ କାମ କରିବା ପାଇଁ ଚିନ୍ତା କଲେ। ଇଣ୍ଟରନେଟ୍ର କ୍ରାନ୍ତିକୁ ଦେଖି ଇଲନ୍ ମସ୍କ ନିଜର ଭାଇ ସହିତ ମିଶି ଜିପ୍ଟୁ ନାମରେ ଏକ ସଫ୍ଟୱେୟାର କମ୍ପାନୀ ଆରମ୍ଭ କଲେ। ପ୍ରଥମେ ଏହି କମ୍ପାନୀ ସହିତ ବହୁତ ସମସ୍ୟା ଆସିଥିଲା। ଧୀରେ ଧୀରେ ଲୋକମାନେ ଯେତେବେଳେ ଇଣ୍ଟରନେଟ୍ର ସୁବିଧା ଜାଣିବା ପାଇଁ ପାଇଲେ, ସେତେବେଳେ କମ୍ପାନୀ ଧୀରେ ଧୀରେ ଗ୍ରୋ କରିବା ପାଇଁ ଲାଗିଲା। 1999 ମସିହାରେ କମ୍ପାକ୍ୟୁ ନାମରେ ଏକ କମ୍ପାନୀ ଜିପ୍ଟୁ କମ୍ପାନୀକୁ 307 ମିଲିୟନ ଡଲାରରେ କିଣି ନେଇଥିଲେ। 27 ବର୍ଷ ବୟସରେ ସେ ମିଲିୟନର ବନିଗଲେ। ଇଲନଙ୍କ ଜାଗାରେ ଯଦି ଅନ୍ୟ କୌଣସି ବ୍ୟକ୍ତି ହୋଇଥାନ୍ତେ, ଏହି ପଇସାରେ ସାରା ଜୀବନ ଐଶ ଆରାମରେ ବିତେଇ ପାରିଥାନ୍ତେ। ହେଲେ ସେ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ। ଏହାପରେ ମାର୍କେଟରେ କ'ଣ ଅଧିକ ଚାହିଦା ରହିଛି, ସେ ବିଷୟରେ ଅଧିକ ଅନୁଧ୍ୟାନ କଲେ। ସେତେବେଳେ ବ୍ୟାଙ୍କିଂ ଅସୁବିଧା ବହୁତ ରହିଥିଲା। ଛୋଟ ଟ୍ରାଞ୍ଜାକ୍ସନ କରିବା ପାଇଁ ବହୁତ ସମୟ ଲାଗୁଥିଲା। ଏସବୁକୁ ଦେଖି ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ସେ ମନ ମଧ୍ୟରେ ସ୍ଥିର କଲେ। ଜିପ୍ଟୁ କମ୍ପାନୀ ଯେତିକିରେ ବିକ୍ରି କରିଥିଲେ, ସେହି ଟଙ୍କାର 70% X.com ନାମରେ ଏକ କମ୍ପାନୀ ତିଆରି କଲେ। ଏହା ଦୁନିଆର ପ୍ରଥମ ଅନଲାଇନ୍ ବ୍ୟାଙ୍କିଂ ଥିଲା। ଲୋକମାନେ ଏଥିରେ ଇନଷ୍ଟାଣ୍ଟ ମନି ଟ୍ରାନ୍ସଫର କରିବାର ସୁବିଧା ପାଇଲେ। ସେତେବେଳେ ମାର୍କେଟରେ କନଫିନିଟି ନାମରେ ଆଉ ଏକ କମ୍ପାନୀ ରହିଥିଲା। ନିଜର କମ୍ପାନୀକୁ କ୍ଷତିରୁ ରକ୍ଷା କରିବା ପାଇଁ କମ୍ପାକ୍ୟୁ କମ୍ପାନୀ ସହିତ ମର୍ଜ କଲେ। ମର୍ଜ ହେବା ପରେ ପେପେଲ କମ୍ପାନୀ ନାମ ଦେଲେ। ଏହାପରେ କମ୍ପାକ୍ୟୁ କମ୍ପାନୀର ଫାଉଣ୍ଡର ଏବଂ ଇଲନ୍ ମାସ୍କଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥିଲା। ସେଥିପାଇଁ କମ୍ପାନୀ ଲଗାତାର ଗ୍ରୋ କରିବା ପରେ ମଧ୍ୟ 2002ରେ ଏହାକୁ ବିକ୍ରି କରିବା ପାଇଁ ପଡ଼ିଲା। ସେତେବେଳେ ଆମେରିକାର କମ୍ପାନୀ ଇବେ 1.5 ମିଲିୟନ ଡଲାରରେ କିଣିଥିଲେ। ଇଲନ୍ ସେହି କମ୍ପାନୀରେ କି ବହୁତ ବଡ଼ ସେୟାର ହୋଲ୍ଡର ଥିଲେ। ତାଙ୍କ ଭାଗରେ 180 ମିଲିୟନ ଡଲାର ମିଳିଥିଲା। ଏହି କମ୍ପାନୀ ବିକ୍ରି କରିବା ପରେ ସ୍ପେସ୍ ଏକ୍ସ ନାମରେ କମ୍ପାନୀ ଆରମ୍ଭ କଲେ। ଏହି କମ୍ପାନୀର ଲକ୍ଷ୍ୟ ଥିଲା ସବୁଠାରୁ ଶସ୍ତା ରକେଟ, ଯେଉଁଟାକି ରିୟୁଜ୍ ହୋଇପାରିବ।
ଏହାକୁ କରିବା ପାଇଁ ଦୁନିଆରେ ବହୁତ ବଡ଼ ବଡ଼ ସ୍ପେସ୍ ଏଜେନ୍ସି କରିପାରିନଥିଲେ। ହେଲେ ଇଲନ୍ ମାସ୍କ ତାଙ୍କ ମନ ମଧ୍ୟରେ ଏମିତି ଏକ ନିଷ୍ପତ୍ତିକୁ ଦେଖି ଲୋକମାନେ ପରିହାସ କରିଥିଲେ। ଏହାପରେ ଇଲନ୍ 2004 ମସିହାରେ ଟେସ୍ଲା ନାମରେ ଏକ ଇଲେକ୍ଟ୍ରିକ୍ କାର୍ ତିଆରି କଲେ। ଅନେକ ପଇସା ଇନଭେଷ୍ଟ କରିଥିଲେ। ସେତେବେଳେ ଦୁନିଆରେ ଇଲେକ୍ଟ୍ରିକ୍ କାର୍ ଆସୁନଥିଲା, ସେଥିପାଇଁ ଅନେକ ଲୋକ ତାଙ୍କୁ ପରିହାସ କରିଥିଲେ। ଇଲନ୍ ନିଜର ପଇସା ପାଣିରେ ପକାଉଛି, ଏଭଳି ନିଷ୍ପତ୍ତିକୁ ଲୋକମାନେ ପାଗଳ ମଧ୍ୟ କହୁଥିଲେ। ହେଲେ ଇଲନ୍ ଜୀବନର କଠିନ ପରିଶ୍ରମ କରି ସଫଳ କରିବା ପାଇଁ ଚେଷ୍ଟା କଲେ। ଏହାପରେ ଇଲନ୍ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ଲାଗିଲେ। ଯେଉଁମାନେ ପାଗଳ କହୁଥିଲେ, ତାଙ୍କୁ ଜିନିୟସ୍ ବୋଲି କହିଲେ। ଇଲନଙ୍କ ସଫଳତା ପଛରେ ବହୁତ ବଡ଼ ଗୋଲ ରହିଥାଏ। ତାଙ୍କ କାମ ପାଇଁ ସାରା ଦୁନିଆ ତାଙ୍କୁ ଜିନିୟସ୍ ବୋଲି କହନ୍ତି। ବନ୍ଧୁଗଣ, ଏହା ଥିଲା ଇଲନ୍ ମାସ୍କଙ୍କର ବାୟୋଗ୍ରାଫି। ଯଦି ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି